ହାଏ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ 10th କ୍ଲାସ୍ର ସମସ୍ତ ପ୍ରକାର ସିଲେକ୍ଟେଡ଼ କୋଶ୍ଚିନ୍ ପେପର୍ ଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା କରିଦେବା, କାରଣ ଏଇଟା ହେଉଛି ଫାଇନାଲ୍ ଭିଡ଼ିଓ। ଏହି ଭିଡ଼ିଓରେ ହିଁ ସମସ୍ତ ପ୍ରକାର ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଛାଡ଼ି ଦେଇଛି, ଆପଣମାନେ ଦେଖିଦେଇପାରିବେ। କାରଣ ଏହି ପେପରରେ ଦେଖିଦିଅନ୍ତୁ, ସମସ୍ତ ପ୍ରକାର ସିଲେକ୍ଟେଡ଼ ହେଇଛି, ସରଳାର୍ଥ ଅଛି, ତାପରେ ସମସ୍ତ ପ୍ରକାର ସିଲେକ୍ଟେଡ଼ କୋଶ୍ଚିନ୍ ଛାଡ଼ି ଦେଇଛି ଏହି ଭିଡ଼ିଓରେ। ଖାଲି ଆପଣମାନଙ୍କର ଏହି ଭିଡ଼ିଓରେ ଖାଲି ରଚନା ବି ହେଇଠି ଅଛି। ଦେଖନ୍ତୁ, ଏହି ଭିଡ଼ିଓରେ ଖାଲି ଆପଣମାନଙ୍କର ଅତି କମ୍ରେ 5ଟାରୁ 6ଟା କୋଶ୍ଚିନ୍ ଦେଖିବାକୁ ପଡ଼ିବ। ଅତି କମ୍ଟା ହେଉଛି 5ଟାରୁ 6ଟା କୋଶ୍ଚିନ୍, କାରଣ ମୁଁ ଥମ୍ବନେଲ୍ରେ ବି ଦେଇଛି, ଦେଖିଦେବେ ଆପଣମାନେ। କ'ଣ ନା most important final selection question ଆରି ଭିତରୁ ହିଁ ଆସିବ। ଏବଂ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କଲେ ବି ଚଳିବ, କାରଣ ଏକ୍ଜାମ୍ରେ ଭଲ ମାର୍କ ରହିବାର ଅଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯିବାରେ ସରଳାର୍ଥରୁ ଦେଖିବା। ଆଉ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ବାଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଏଇଟା ହେଉଛି ସିଲେକ୍ସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ଆଣିଦେଇଛି, ଫାଇନାଲ୍ ସିଲେକ୍ସନ୍ ଗୁଡ଼ିକ ଆପଣମାନେ ଏଗୁଡ଼ିକୁ ଦେଖିଦେଇପାରିବେ, କାରଣ ପରୀକ୍ଷାରେ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ରିପିଟେଡ଼୍ ହେଉଛି। ସେଇଥିପାଇଁ ମୁଁ ଏଥିରୁ 5ଟାରୁ 6ଟା କୋଶ୍ଚିନ୍ ଯେମିତି ହେଲେ ଆସିବ, ଦେଖିଦିଅନ୍ତୁ। ତାପରେ ସେକେଣ୍ଡ ଦେଇଛି, ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ଦେଖିଦେଇପାରିବେ। ମୁଁ ଚାରିଟା ସରଳାର୍ଥ ହେଇଛି, ଯେମିତି ହେଲେ ପରୀକ୍ଷାରେ ଦୁଇଟା, ଅତି କମ୍ରେ ଦୁଇଟା ନହେଲେ ଗୋଟେ ଦେଖିବାକୁ ଯେମିତି ହେଲେ ମିଳିବ। ସେଥିପାଇଁ କହୁଛି, ଫାଇନାଲ୍ ସିଲେକ୍ସନ୍ ଏଗୁଡ଼ିକ ଦେଖିଦେଇପାରିବେ। ତାପରେ ଦେଇଛି, ମରଣ ଦୁଆରେ ଚରମ ଅରପି ଗାଏରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରକୁ ସଞ୍ଚିତ ଅପମାନ। ୱାଓ, ବ୍ୟୁଟିଫୁଲ୍ କୋଶ୍ଚିନ୍, ଆପଣମାନେ ଦେଖିଦେଇପାରିବେ। ବଢ଼ିଆ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ପରୀକ୍ଷାରେ, ଆପଣମାନଙ୍କ ପାଇଁ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ବୋଲି ଖୋଜି ଖୋଜି ଆଣିଛି, ଆପଣମାନେ ଦେଖିଦେଇପାରିବେ। ଆଉ ଗୋଟେ କୋଶ୍ଚିନ୍ ଅଛି, ଏଇ ସରଳାର୍ଥ ଦେଖିଦିଅନ୍ତୁ, ଲାଷ୍ଟ ଦେଖିଦିଅନ୍ତୁ। ଆଉ ଗୋଟେ ସରଳାର୍ଥ ଅଛି ଆପଣମାନଙ୍କର 19 ନମ୍ବରରେ, ସେଇଟା ମୁଁ ଲେଖିଦେଇଥିଲି ଅଳାରେ। ଦେଇଛି, ଅମାପ ଧରିବୁ ଧରିବୁ ଦିଏ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁକି ଲାଗି ପଡ଼ ଦିନ ରାତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିଦେଇପାରିବେ। Most important, most important question ଆପଣମାନେ ଦେଖିଦେଇପାରିବେ। କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବ। ମୁଁ 20ଟା ସିଲେକ୍ସନ୍ ଦେଇଛି, 20ଟା ଭିତରୁ ଯେମିତି ହେଲେ 5ଟାରୁ 6ଟା ପଡ଼ିବାଟା ଥାଏ। ସେଥିପାଇଁ ଏଇଆକୁ ପ୍ରାକ୍ଟିସ୍ କରି ଯାଆନ୍ତୁ, ପରୀକ୍ଷାରେ ଆସିବ ମାନେ ଆସିବ। ତାପରେ ଦେଖନ୍ତୁ, ଯିବା ହାରି, ତାପରେ କୋଶ୍ଚିନ୍ କ'ଣ ଦେଲା, ଲଙ୍ଗ କୋଶ୍ଚିନ୍ ଯିବା। ଦେଖନ୍ତୁ ସାଙ୍ଗମାନେ, ଲଙ୍ଗ କୋଶ୍ଚିନ୍ ଆସିଲା ହାରି। ଫାଷ୍ଟ 4 ନମ୍ବର ଦେଖନ୍ତୁ, ମାଟିକୁ ସର୍ବସହା ମା କହିବାର ଯଥାର୍ଥତା ପ୍ରତିପାଦନ କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ମାଟି ମାକୁ କ'ଣ ପାଇଁ ସର୍ବସହା ବୋଲି କୁହାଯାଇଛି, ଆପଣମାନେ ଯଥାର୍ଥତା ପ୍ରତିପାଦନ କରିବେ। ତାପରେ ଚିଲିକାର ସୟନ୍ତନକାଳୀନ ବା ସ୍ୱୟଂକାଳୀନ ସାୟଂକାଳୀନ ଦୃଶ୍ୟକୁ ଲେଖିବେ। ସାୟଂକାଳୀନ ଦୃଶ୍ୟ କ'ଣ ରହିଛି ଚିଲିକାରେ, ଆପଣମାନେ ଦେଖିଦେଇପାରିବେ। ତାପରେ ହେଇଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ ରାବଣର କୂଟନୀତି ସମ୍ପର୍କରେ ଲେଖିବାକୁ ଦେଇଛି। କାହାର ନା ରାବଣର କୂଟନୀତି ସମ୍ପର୍କରେ ଲେଖିବା। ତାପରେ ଦେଇଛି 7 ନମ୍ବର ଦେଇଛି, ଜାଗବନ୍ଧନ ହରା କବିତାରେ କବି ନବଯୁଗର ତରୁଣମାନଙ୍କୁ ଦେଇଥିବା ଆହ୍ୱାନ ସମ୍ପର୍କରେ ଲେଖ। ଯେଉଁ ନବଯୁଗର ତରୁଣମାନଙ୍କୁ ଯେଉଁ ଆହ୍ୱାନ ଦେଇଛନ୍ତି କବି, ସେ ସମ୍ପର୍କରେ ଲେଖିବାକୁ ଦେଇଛି। ଏସବୁ ବଛା ବଛା କୋଶ୍ଚିନ୍ ବାଛି ବାଛି ଆପଣମାନଙ୍କ ପାଇଁ ଆଣିଦେଇଛି, କାରଣ ପରୀକ୍ଷାରେ 100% ରିପିଟେଡ଼ କୋଶ୍ଚିନ୍ ଗୁଡ଼ିକ ଏଗୁଡ଼ିକ। ତାପରେ ଦେଇଛି ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ସମ୍ପର୍କରେ ଲେଖ। ଏଇଟା ମଧ୍ୟ ବାରମ୍ବାର ରିପିଟେଡ଼ ହେଉଛି। କୋଶ୍ଚିନ୍ ଗୁଡ଼ିକ ଅତି କମ୍ରେ 5ଟାରୁ 6ଟା କୋଶ୍ଚିନ୍ ଏହି 20ଟା କୋଶ୍ଚିନ୍ ମଧ୍ୟରୁ ଦେଖିବାକୁ ମିଳିବ। ଆପଣମାନେ ଏହାକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ପରୀକ୍ଷାରେ ଆସିବ। ପରୀକ୍ଷାରେ ଆସୁଛି କି ନାହିଁ, କାଲି ମୋତେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବି କହିବେ। ଦେଖନ୍ତୁ, ମାତୃଭାଷା ଶିକ୍ଷା ହିଁ ଦେଶର ପ୍ରଗତିର ପରିଚୟ, ଏ ବିଷୟରେ ମଧ୍ୟ ଲେଖିଦେଇ ପାରିବେ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ବାଛି ବାଛି ଆପଣମାନଙ୍କ ପାଇଁ ଆଣିଦେଇଛି। ତାପରେ ଦେଖିଦିଅନ୍ତୁ, 10 ନମ୍ବର କ'ଣ ଅଛି ନା ଦେଇଛି, ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀର ଯଥାର୍ଥତା ବ୍ରତ, ଯଥାର୍ଥତା ସେବା। ଦେଖିଦେବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତାପରେ ଦେଖନ୍ତୁ, ଯିବା ଭାରି 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଦେଖନ୍ତୁ ସାଙ୍ଗମାନେ, 11 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଇଛି, ଦୈନିକ ସମ୍ବାଦ ବାହିକା ପାଇଁ ସାନ ଭଉଣୀ ନିକଟକୁ ପତ୍ର। ୱାଓ, ଏଇଟା ହେଉଛି କ'ଣ ଦେଲା ନା ଯେଉଁ ପତ୍ର ଲେଖିବାକୁ ଦେଲା। କ'ଣ ନା ଦୈନିକ ସମ୍ବାଦ ପଢ଼ିବା ପାଇଁ କାହା ନିକଟକୁ ପତ୍ର ନା ସାନ ଭଉଣୀ ନିକଟକୁ ପତ୍ର। ଆରାମସେ ଲେଖିପାରିବେ, ପତ୍ର ଗୁଡ଼ିକ ପରୀକ୍ଷାରେ ଆଉଛି, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଦେଇଛି, ତୁମ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ନିକଟସ୍ଥ ଥାନା ଅଧିକାରୀଙ୍କ ନିକଟକୁ ଦରଖାସ୍ତ। କାହା ପାଖକୁ ନା ଥାନା ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଏ ସିଲେକ୍ସନ୍ ବାଛି ବାଛି ଆଣିଦେଇଛି ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ, ଆପଣମାନେ ପରୀକ୍ଷା ଯେମିତି ଭଲ କରିପାରିବେ। ଏବଂ ସାହିତ୍ୟରେ ଲଙ୍ଗ କୋଶ୍ଚିନ୍ର 50 50 ଆଣିପାରିବେ, ସେଥିପାଇଁ ଆପଣମାନଙ୍କ ପାଇଁ ଆଣିଦେଇଛି। ଦେଇଛି, ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ତୁମେ କିପରି ପ୍ରସ୍ତୁତ ହେଉଛ? ବାପାଙ୍କ ନିକଟକୁ ପତ୍ର। ବାପାଙ୍କ ନିକଟକୁ ପତ୍ର, ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ତୁମେ କିପରି ପ୍ରସ୍ତୁତ ହେଉଛ, ବାପାଙ୍କ ନିକଟକୁ ପତ୍ର ଦେଖିବେ। ତାପରେ ଦେଇଛି, ମରୁଡ଼ିଗ୍ରସ୍ତ ଚାଷୀମାନଙ୍କର ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। କାହାକୁ ନା ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଦେବେ, ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ ଦେଲା? 15 ନମ୍ବରକୁ ଯିବା। 15 ନମ୍ବର ଡେରି ନ କରିକି ଦେଖିଦେବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଇଲା ହାରି ରଚନା, ଆଇଲା ହାରି ଏସେ, ତୁମ ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ଲେଖିବେ ଏବଂ 16 ନମ୍ବର ଲେଖିବେ ରଥଯାତ୍ରା ସମ୍ପର୍କରେ ଲେଖିବେ ଏବଂ 17 ନମ୍ବର ଲେଖିବେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଲେଖିପାରିବେ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ। ତାପରେ ଦେଇଛି ଗ୍ରୀଷ୍ମ ଋତୁ ସମ୍ପର୍କରେ ଲେଖିବେ, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, ଗ୍ରୀଷ୍ମ ଋତୁ ଆପଣମାନେ ଦେଖିଦେଇପାରିବେ। ତାପରେ ଆଉ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଦେଉଛି ଆପଣମାନଙ୍କ ପାଇଁ। ଗୋଟେ ହେଉଛି, ଆଉ ଗୋଟେ ମଧ୍ୟ ଲେଖିଦେଇପାରିବେ। ଆଉ ଗୋଟେ କୋଶ୍ଚିନ୍ ହେଉଛି, ତୁମ ଗ୍ରାମରେ ବାରମ୍ବାର ଲାଇଟ୍ କାଟ କରାଯାଉଛି, ସେଥିପାଇଁ ବିଦ୍ୟୁତ ବିଭାଗ ନିକଟକୁ ଦରଖାସ୍ତ ଲେଖିଦେବେ। ଯେଉଁ ଲାଇଟ୍ ବାରମ୍ବାର କଟୁଥିବାରୁ ବିଦ୍ୟୁତ ବିଭାଗ ନିକଟକୁ ଦରଖାସ୍ତ ଲେଖିଦେଇପାରିବେ। ଆଉ ଗୋଟେ ହେଉଛି, ତୁମ ଗ୍ରାମରେ ଗୋଟେ ସ୍ୱାସ୍ଥ୍ୟକୁ ସୁଧାରିବା ପାଇଁ କାହାକୁ ନିକଟକୁ ନା ସ୍ୱାସ୍ଥ୍ୟ ବିଭାଗ ଅଫିସରଙ୍କ ନିକଟକୁ ଦରଖାସ୍ତ ଲେଖିବେ। ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। କେଉଁଥିପାଇଁ ନା ମ୍ୟାଲେରିଆ ରୋଗ ବାରମ୍ବାର ହେଉଛି ତୁମ ଗ୍ରାମରେ, ମ୍ୟାଲେରିଆ ରୋଗକୁ କିପରି ସୁଧାର ହୋଇପାରିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗଙ୍କ ନିକଟକୁ ଦରଖାସ୍ତ, ସେଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, ଆପଣମାନେ ଦେଖିଦେଇପାରିବେ। ପରୀକ୍ଷାରେ ଆସୁଛି କି ନାହିଁ ଆପଣମାନେ କହିବେ ମୋତେ କମେଣ୍ଟ ବକ୍ସରେ। ମୁଁ ଜାଣିଛି ଆସିବ ପରୀକ୍ଷାରେ, ଅତି କମ୍ରେ 5ଟାରୁ 6ଟା କୋଶ୍ଚିନ୍ ଦେଖିବାକୁ ମିଳିବ, ମେ ବି ଅଧିକ ବି ହୋଇପାରେ, କାରଣ 20ଟା ଟପ୍ 20 କୋଶ୍ଚିନ୍ ମାନେ ବାରମ୍ବାର ଇଏ କହୁଛି, ଆ ଭିତରୁ ଆସିବ ମାନେ ଆସିବ, କାରଣ ଏଇଟା ହେଉଛି ବାଛି ବାଛି ଆପଣମାନଙ୍କ ପାଇଁ ଆଣିଦେଇଛି ଏ କୋଶ୍ଚିନ୍ ଗୁଡ଼ିକ, ପରୀକ୍ଷାରେ ବାରମ୍ବାର ରିପିଟେଡ଼ କୋଶ୍ଚିନ୍ ଗୁଡ଼ିକ। ତାପରେ ଦେଖନ୍ତୁ, 20 ନମ୍ବର କ'ଣ ଦେଇଛି। ଲାଷ୍ଟ କୋଶ୍ଚିନ୍ ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ବୈଶିଷ୍ଟ୍ୟ ସମ୍ପର୍କରେ ଲେଖିବ। ୱାଓ, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କ'ଣ କହିବି ଜାଣିପାରୁନି, କାରଣ ଏତେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ସେ ପରୀକ୍ଷାରେ ବାରମ୍ବାର ଆଉଛି କୋଶ୍ଚିନ୍ ଗୁଡ଼ିକ, ଆପଣ ଦେଖିଦେଇପାରିବେ। ସମୁଦାୟ 22ଟା କୋଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରି ଲାଷ୍ଟକୁ ଯେଉଁ ଦୁଇଟା କୋଶ୍ଚିନ୍ କହିଲି, ଯେଉଁ ଏକରେ ହେଉଛି ତୁମ ଗ୍ରାମରେ ବାରମ୍ବାର ବିଦ୍ୟୁତ କାଟ କରାହେଉଛି, ବିଦ୍ୟୁତ କାଟକୁ ରୋକିବା ପାଇଁ ବା ବିଦ୍ୟୁତ କାଟକୁ ରୋକିବା ପାଇଁ କାହା ନିକଟକୁ ନା ବିଦ୍ୟୁତ ବିଭାଗ ନିକଟକୁ ଦରଖାସ୍ତ, ସେଇଟା ଲେଖିଦେଇପାରିବେ, ଦେଖିବେ ସେଇଟା। ଆଉ ଗୋଟେ କୋଶ୍ଚିନ୍ ହେଉଛି, ତୁମ ଗ୍ରାମରେ ମ୍ୟାଲେରିଆ ରୋଗ ବ୍ୟାପୁଛି, ସେଥିପାଇଁ କାହା ନିକଟକୁ ପତ୍ର ଲେଖିବେ? ସେଥିପାଇଁ ବିଦ୍ୟୁତ ବିଭାଗ ନିକଟକୁ କ'ଣ ଲେଖା ହେବ? ପତ୍ର ଲେଖା ହେବ। ଆପଣମାନେ ଦେଖିଦେଇପାରିବେ। ଆଉ ଏଇଠି ଭିଡ଼ିଓଟିକୁ ଶେଷ କରୁଛି, ସମାପ୍ତ କରୁଛି। ଯଦି ପରୀକ୍ଷାରେ କାଲି ଆସେ କିମ୍ବା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦିଅନ୍ତୁ, କାରଣ ଆ ପରେ ଇଂଲିଶର ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅପଲୋଡ଼ କରାଯିବ, ଆପଣମାନେ ମଧ୍ୟ ଦେଖିଦେଇପାରିବେ। ଗୋଟେ ଭିଡ଼ିଓଟିକୁ ଏଇଠି ଶେଷ କରୁଛି ସାଙ୍ଗମାନେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଯଦି ପରୀକ୍ଷାରେ ଆସେ କୋଶ୍ଚିନ୍ ଗୁଡ଼ିକ, କାଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖିଦିଅନ୍ତୁ, ଦେଖିକି ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ। କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ଆଉଛି ପ୍ରଶ୍ନ ଗୁଡ଼ିକ, ଆପଣମାନେ ଦେଖିଦେଇପାରିବେ। ରହୁ ସାଙ୍ଗମାନେ, ରହୁଛି, ନମସ୍କାର ଏବଂ ଜୟ ଜଗନ୍ନାଥ। ପିଲାମାନେ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ପରୀକ୍ଷାରେ କାଲି ଭଲ ହେଉ। ରହୁଛି,